ଶ୍ରୋତା ବନ୍ଧୁ, ରେଡ଼ିଓ ସୁରଭି 89.6 FM ନଦୀଗାଁରେ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶାର ଜଣେ ବର୍ଷିୟାନ ବ୍ୟକ୍ତିତ୍ୱ, ଜଣେ ଚର୍ଚ୍ଚିତ ନାଟ୍ୟ ନିର୍ଦ୍ଦେଶକ, ଯେ ଆଜୀବନ ନାଟକର ବିଭିନ୍ନ ବିଭାଗ ପାଇଁ ସମର୍ପିତ, ଆପଣମାନଙ୍କର ପରିଚିତ ବ୍ୟକ୍ତିତ୍ୱ ବାଦଲ ସିକଦାର ମହୋଦୟ। ଆସନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା। ନମସ୍କାର ସାର୍।
ନମସ୍କାର।
କେମିତି ଅଛନ୍ତି?
ଚାଲିଛି, ବଞ୍ଚିଛି, 83 ବର୍ଷ ତ ହେଇଗଲା, ମୋଟାମୋଟି ଭଲ ଅଛି।
ଆମେ ଦେଖିଛୁ ଆମର ପିଲାବେଳୁ, ଆମର ତାରୁଣ୍ୟ ସମୟରୁ ଆମେ ଉପଲବ୍ଧି କରିଛୁ ଯେ ଆପଣ ଓଡ଼ିଶାର ନାଟ୍ୟ ଜଗତ ପାଇଁ ସମର୍ପିତ ଏବଂ ଅନେକ କଥା ନାଟ୍ୟମଞ୍ଚ ପାଇଁ ଆପଣ କରିଛନ୍ତି। ଏଇ ନାଟକ ପ୍ରତି ଆପଣ କେବେଠୁ ଓ କାହିଁକି ଆକର୍ଷିତ ହେଲେ?
ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେଇଦିନରୁ, ପିଲାବେଳୁ ମୁଁ ନାଟକ ପ୍ରତି ସମର୍ପିତ। ଯେତେବେଳେ ଅନେକ କମ୍ ବର୍ଷ ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲି, ମୋ ବାଡ଼ିରେ ମଞ୍ଚ ତିଆରି କରୁଥିଲି, ମାଆଙ୍କ ଶାଢ଼ୀ ନେଇ ଖଣ୍ଡା ତିଆରି କରୁଥିଲି ବାଉଁଶରେ, ମୋ ସାଙ୍ଗସାଥିମାନେ ଖେଳୁ। ସେଇଦିନ ଏତେ ଆଗ୍ରହ ହେଲା। ତାପରେ ମୁଁ ଯାଜପୁରରେ ପଢ଼ିଲି ବିରଜା ହାଇସ୍କୁଲରେ। ମୋ ଅଜା ହେଉଛନ୍ତି କବି ମଞ୍ଜୁଳ କୃଷ୍ଣପ୍ରସାଦ ବୋଷ। ତାଙ୍କରି ପ୍ରେରଣାରେ ମୁଁ ସେଠି ପାଠ କଲି, ପ୍ରଥମେ ଫିମେଲ୍ ପାଠ କଲି। ସେଇଠୁ ତାଙ୍କଠୁ ଶିକ୍ଷା କିଛି ଲାଭ କଲି। ତା ପରବର୍ତ୍ତୀ ପର୍ଯ୍ୟାୟ କଲିକତାରେ ଯାଇକି ନାଟକ ସମ୍ବନ୍ଧରେ ଶିକ୍ଷା କଲି। 1958ରୁ ନିର୍ଦ୍ଦେଶନାରେ ଅଛି ଆଜି ପର୍ଯ୍ୟନ୍ତ। କେବଳ ଥିଏଟର ନୁହେଁ, ପ୍ରସେନିୟମ ମଞ୍ଚ ନୁହେଁ, ପ୍ରସେନିୟମ ମଞ୍ଚ, ଅପେରା, ଆଉ ବର୍ତ୍ତମାନ ବିଶେଷତଃ ଭଦ୍ରକ ଯେଉଁ ପ୍ରସିଦ୍ଧ ଲୋକନାଟକ ମୋଗଲ ତାମସା, ସେ ଡୁବି ଆସୁଥିଲା ବେଳେ, ବନ୍ଦ ହେଇ ଆସୁଥିଲା ବେଳେ, ମୁଁ ପ୍ରାୟ 35 ବର୍ଷ ପୂର୍ବରୁ ତାକୁ ନେଇ ପ୍ରଥମେ ଟିଭିରେ କରି ସାରା ଭାରତରେ ମୁଁ ତାକୁ ପ୍ରଚାର ପ୍ରସାର କରିବାରେ ଉତ୍ସର୍ଗୀକୃତ।
ହଁ, ସେ କଥା ତ ଶୁଣିଛୁ ଆମେ ଯେ ଆପଣ ମୋଗଲ ତାମସା ପୁନଃ ପ୍ରାଣ ପ୍ରତିଷ୍ଠାତା ବୋଲି କୁହାଯାଇପାରେ। ଯେତେବେଳେ ମୋଗଲ ତାମସାର ପ୍ରଚାର ପ୍ରସାର କମି ଆସୁଥିଲା, ସେତେବେଳେ ଆପଣ ତାକୁ ବ୍ୟାପକ କରିବାକୁ ଯଥେଷ୍ଟ ପ୍ରଚେଷ୍ଟା କରିଛନ୍ତି। କିନ୍ତୁ ମୋର କହିବା କଥା ଯେ ଆପଣ କହୁଛନ୍ତି ଯେ ପିଲାଦିନେ ଆପଣ ବାଡ଼ିରେ ଲୁଗା ଟାଙ୍ଗିକିରି, ଯେଉଁ ବାଉଁଶ ପାତିଆରେ ଖଣ୍ଡା ତିଆରି କରି ଇତ୍ୟାଦି କରି ଆପଣ ସେତେବେଳେ ଗୋଟେ ସ୍ୱତନ୍ତ୍ର ଆଗ୍ରହ ଆପଣଙ୍କର ଥିଲା। କିନ୍ତୁ ଏ ଆଗ୍ରହଟା ଜନ୍ମିଲା କେମିତି? ମାନେ ଆପଣଙ୍କର ଆକର୍ଷଣ କେଉଁ ଭିତ୍ତିଭୂମି ଉପରେ ଆପଣଙ୍କର ଏ ଆଗ୍ରହଟା ଆସିଲା?
ମୁଁ ବିରଜା ହାଇସ୍କୁଲରେ ପଢ଼ୁଥିଲି। ବିରଜା ହାଇସ୍କୁଲରେ ମେଟ୍ରିକ୍ ପଢ଼ିଲି। ନବମ ଶ୍ରେଣୀରେ।
ବିରଜା ମାନେ ଯାଜପୁର?
ଯାଜପୁର ବିରଜା ହାଇସ୍କୁଲରେ। ମୁଁ ଫିମେଲ୍ ପାର୍ଟ କରୁଥିଲି। ମୁଁ କରୁଥିବା ଗୋଟେ ନାଟକ ହେଲା ବୈରାଗୀର ସଂସାର, ମୁଁ ଫିମେଲ୍ ପାର୍ଟ କଲି। ତାପରେ ହେଲା ନଷ୍ଟ ଉର୍ବଶୀ, ମୁଁ ଗୋଟେ କମେଡ଼ି ପାର୍ଟ କଲି। ମୁଁ ଯେତେବେଳେ ଗାଁକୁ ଆସିଲି 58 ମସିହାରେ ପରୀକ୍ଷା ଦେଇ, ଗାଁ ପିଲାମାନେ କହିଲେ ଆମେ କରିବା ଗୋଟେ। ମୁଁ ସଂଗଠନ କଲି ପିଲାମାନଙ୍କୁ ନେଇ। ପ୍ରଥମ ନାଟକ ନିର୍ଦ୍ଦେଶନା ମୋର ନଷ୍ଟ ଉର୍ବଶୀ ନାଟକ ଗୋପାଳ ଛୋଟରାୟଙ୍କର। ସେଇ ଦିନରୁ।
ତାମାନେ ମେଟ୍ରିକ ପରେ ପରେ?
ମେଟ୍ରିକ, ହଁ, ମେଟ୍ରିକ ପରେ ପରେ। କିନ୍ତୁ ଅଭିନୟଟା ଥିଲା ପିଲାବେଳୁ। ସବୁଠୁ ଇଣ୍ଟରେଷ୍ଟିଂ କହିବି, ଟିକେ ଅଧିକା ହେବନି ବହୁତ?
ନା, କୁହନ୍ତୁ କୁହନ୍ତୁ।
ଶକୁନ୍ତଳା ନାଟକ ହେଉଥାଏ, ମୁଁ ହେଇଥାଏ ଶକୁନ୍ତଳା। ମୋ ଅଜା କୃଷ୍ଣପ୍ରସାଦ ବସୁ ଆମ ହାଇସ୍କୁଲରେ ପଢ଼ିଲା ବେଳେ ଆଉ ଆସି ବସିଲେ, ବସି ଦେଖି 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 କହିଲେ, ଆରେ ରେ, ମୋ ନାତି ହେଇଛି ଯେତେବେଳେ ଶକୁନ୍ତଳା, ମୁଁ ହେବି କର୍ଣ୍ଣମୁନି।
ଆଚ୍ଛା ଆଚ୍ଛା
ଗୋଟେ ଦୃଶ୍ୟ ଯେହେତୁ ଆଜି ଆପଣ ମନେ ପକେଇ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। କର୍ଣ୍ଣମୁନି ଶକୁନ୍ତଳା ବିଦା ହେଇ ନେଇଯାଉ ଚାଲିଯାଉଛି। ପର୍ଟିକୁଲାର ସଂଳାପ ମୋର ମନେ ପଡ଼ୁନାହିଁ, କିନ୍ତୁ କର୍ଣ୍ଣମୁନିଙ୍କର ଗୋଟେ ସଂଳାପ ଥିଲା, ମୁଁ ଜଣେ ସଂସାର ତ୍ୟାଗୀ ସନ୍ନ୍ୟାସୀ ହେଲେ ବି ଆଜି ଯେତେବେଳେ ମୋ ଝିଅ ଶକୁନ୍ତଳା ବିଦାୟ ନେଇଯାଉଛି, ମୋ ଆଖିରୁ ବହି ପଡ଼ୁଛି ଦୁଇ ଟୋପା ଅଶ୍ରୁ କହିକି ଆଖିରୁ ଠପ୍ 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 ହେଇ ଲୁହ ଝରି ପଡ଼ୁଥାଏ, ମୁହଁଟା ହସ ହସ ଥାଏ।
ସେତେବେଳେ ତ ଅନେକ ପରାମର୍ଶ ବି ସେ ତାଙ୍କୁ କର୍ଣ୍ଣମୁନି ଦେଇଛନ୍ତି ଶକୁନ୍ତଳାକୁ, ଯାହାକି ସମାଜ ପାଇଁ ବହୁତ।
ସେଇ ଦିନଠୁ ମୁଁ ଯେତେବେଳେ ପ୍ରଥମେ ଆସି କହିବି, ଆଗେଇବି କି?
ହଁ, କୁହନ୍ତୁ।
ନାଟକ କଲି 58ଠୁ। ତାପରେ ଖପରପଦାରେ ମୋର ଜଣେ ବନ୍ଧୁ, ସେ ନେଇ ନାଟକ କଲେ ଏମିତି ବି ହୁଏ। କୋଠାରେ ସେତେବେଳେ ଲେଡି ଆର୍ଟିଷ୍ଟ ସବୁ କେହି ଆଣୁନଥିଲେ, ପୁଅ ପିଲା। ମୁଁ ପ୍ରଥମେ ଲେଡି ଆର୍ଟିଷ୍ଟ ଆଣିଲି କୋଠା।
ସେତେବେଳେ ଇଲେକ୍ଟ୍ରିକ୍ ନଥିଲା, ହରିପୁର ଯାଇ ଡାଇନମା ଆସିଲା। ଏଇସବୁ କରି ମୁଁ ଗୋଟେ କହିବାକୁ ଗଲେ ନାଟକର ଆଲୋଡ଼ନ ମୁଁ ସୃଷ୍ଟି କଲି ସେଠି। ଡ୍ୟାନ୍ସ ଡ୍ରାମା, ଡ୍ୟାନ୍ସ ଡ୍ରାମା କ'ଣ ମୁଁ କଲି ନାଟକ।
ନୃତ୍ୟ ନାଟିକା।
ନୃତ୍ୟ ନାଟିକା ଯାହାକୁ କହନ୍ତି। ନାଟକ ପୂର୍ବରୁ ମୁଁ ନିଜେ ଗାଇବି, ମୁଁ ନିଜେ କମ୍ପୋଜ କରିବି, ଏଇସବୁ କରୁଥିଲି ଆଉ କ'ଣ। ନାଟୁଆ ଲୋକଙ୍କର ଯାହା ହବି ଆଉ।
ତ ଆପଣ ତ ନାଟ୍ୟ ଜଗତରେ ବେଶ ପ୍ରତିଷ୍ଠିତ ଏବଂ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପୁରସ୍କୃତ।
କେବଳ ସଙ୍ଗୀତ ନାଟକ ଏକାଡେମୀ ନୁହେଁ, ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ମୁଁ 2008ରେ ପୁରସ୍କାର ପାଇଥିଲି। ତାପରେ ରାଜୀବ ଗାନ୍ଧୀ ଆର୍ଟ ଆୱାର୍ଡ଼।
କେନ୍ଦ୍ର ସରକାର।
କେନ୍ଦ୍ର, ତାପରେ ବହୁତ ଆୱାର୍ଡ଼ ପାଇଛି। ଆଉ ସବୁଠୁ ଉଲ୍ଲେଖନୀୟ ସେଇଟା ବୋଧେ ମୋର ଗର୍ବ ନୁହେଁ, ମୋର ଆନନ୍ଦ, ଆପଣମାନେ ଶୁଣିଲେ ବହୁତ ଖୁସି ବି ହେବେ, କେନ୍ଦ୍ର ସରକାରଙ୍କର ସଂସ୍କୃତି ବିଭାଗ ମୋତେ ନାଟ୍ୟଗୁରୁ ଉପାଧି ଦେଇ ଶାନ୍ତିନିକେତନରେ ମୋତେ ସମ୍ବର୍ଦ୍ଧିତ କରେ।
ବାহ, ବହୁତ ଉଲ୍ଲେଖନୀୟ ଆପଣଙ୍କ ଜୀବନରେ ଏକ ସ୍ମୃତି। ତେବେ ଆପଣ ଅନେକ ଯାତ୍ରା ନାଟକରେ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ପ୍ରଶଂସା ବି ସାଉଁଟିଛନ୍ତି। ତେବେ ଆପଣ ଏମିତି ଏମେଚର ସଂସ୍ଥାରେ ନାଟକ କରୁ କରୁ, ଅଣବ୍ୟବସାୟିକ ସଂସ୍ଥାରେ ନାଟକ କରୁ କରୁ ପୁନଶ୍ଚ ଆପଣ ଗଲେ ବ୍ୟବସାୟିକ ଯାତ୍ରା ମଞ୍ଚକୁ। ସେଇ ଟର୍ଣ୍ଣିଂ ପଏଣ୍ଟଟା କେମିତି ଥିଲା ଆପଣଙ୍କର?
କଥା ହେଉଛି, ମୁଁ ଯେତେବେଳେ ଥିଏଟର କରୁଥିଲି, ବହୁତ ଆଡ଼େ, ଓଡ଼ିଶା ସାରା ବିଭିନ୍ନ ଜାଗା ଯାଉଥିଲି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ବୋଧେ, ଆପଣ ଚାକିରିଆଙ୍କର 10 ମାସର ଛୁଟି ଥାଏ, ରିଟାୟାର୍ଡ ମୋର ନଥିଲା।
ଆଜ୍ଞା, ସରିଯାଇଥିଲା।
ପ୍ରତି ବର୍ଷ ମାସେ ଛୁଟି ଥିବ। ଥିଏଟର କରିବୁ, କଲିକତାରେ ବି କରିଛି। ଓଡ଼ିଶା ଅପେରା ମୋତେ ପ୍ରଥମେ ନେଲା ଗୋଟେ ନାଟକ କରିବାକୁ, ରଘୁନାଥ ପଣ୍ଡାଙ୍କ ନାଟ୍ୟାଚାର୍ଯ୍ୟ ରଘୁନାଥ ନାଟକ ସୀତାର ସିନ୍ଦୁର। ସେଇଠୁ ଯେ ଆରମ୍ଭ ହେଇଗଲା, ଚାଲିଲା। ଆଉ ତାରପୁର କୁହନ୍ତୁ, ବହୁ ନାଟକ, ବହୁ ଯାତ୍ରା ପାର୍ଟିରେ, ଏ କ୍ଲାସ୍ ଯାତ୍ରା ପାର୍ଟିରେ ମୁଁ କରିଛି।
ଆଚ୍ଛା, ଆପଣଙ୍କର ଯେଉଁ ବ୍ୟବସାୟିକ ଯାତ୍ରା ମଞ୍ଚରେ ଆପଣଙ୍କର ସଫଳ ନାଟକ ର ଗୋଟେ ଉଦାହରଣ ଦେବେ?
ଦୁଇଟା ଉଦାହରଣ ଦେଉଛି। ସାଗର କନ୍ୟା ନାଟକରେ ଭଙ୍ଗା କୋଠାରେ ଏ ଝିଅଟି କିଏ, ଆଉ ତାରାପୁର ଅପେରାର ଆମରି ଘର କଥା, ଏଇ ଦୁଇଟା ସୁପର ହିଟ୍।
ଆଜ୍ଞା ଆଜ୍ଞା ତାର ବୋଧେ ନାଟ୍ୟକାର ଥିଲେ ହଁ, ଆପଣ ବହୁତ ପ୍ରତିଷ୍ଠା ବି ଅର୍ଜନ କରିଥିଲେ, କିନ୍ତୁ ମଝିରେ ଦେଖାଗଲା ଯେ ଆପଣ ଜାବୁଡ଼ି ଧରିଲେ ମୋଗଲ ତାମସା।
ରବୀନ୍ଦ୍ର ସାହୁ। କଥା ହେଉଛି ମୁଁ
ଛାଡ଼ିଲେ ଯାତ୍ରା ମଞ୍ଚ।
ମୁଁ ପ୍ରସନ୍ନିୟମ ମଞ୍ଚ ତଥା ଥିଏଟର ମଞ୍ଚ ବହୁତ କଲି, ଯାତ୍ରାକୁ ପଶିଲି, ଯାତ୍ରା ଭିତରେ ବି ପ୍ରସନ୍ନିୟମ ମଞ୍ଚ ହେଉଥାଏ। ତାପରେ ଆସ୍ତେ ଆସ୍ତେ ଥିଏଟରଟା କେବଳ ସହର ଭିତରେ ସୀମିତ ହେଇଗଲା। ନହେଲେ ତ ଆମେ ଗାଁ ଗାଁ କରିଥିଲୁ।
ହଁ ହଁ ହଁ
କରୁଥିଲୁ। ଆଚ୍ଛା, ଯେତେବେଳେ ଓଡ଼ିଶା ଅପେରା ମୋତେ ନେଲା, ସେଇ ପ୍ରଥମ ନାଟକ ଆମେ କଲୁ। ତାପରେ ଯେ ଯାତ୍ରାକୁ ପଶିଲି, କିଛି ଦିନ ହେଲା, ପ୍ରଥମେ 1988 ମସିହାରେ ଦାଶରଥୀ ପ୍ରସାଦ ଦା, ସେତେବେଳେ ଟେଲିଭିଜନ ଡ୍ରାମାର ଥାଆନ୍ତି ପ୍ରଡ୍ୟୁସର, ସିଏ ଦିନେ ସନ୍ଧ୍ୟାବେଳେ ମୋ ପାଖରେ ଆସିଲେ। ମୁଁ ସେତେବେଳେ ପୋଷ୍ଟାଲରେ କଲୋନୀରେ ରହୁଥାଏ, ଚାକିରି କରିଥିଲି ତ ପୋଷ୍ଟାଲରେ। ଆସି ପହଞ୍ଚିଲେ, ପରିଚୟ ଦେଲେ। କ'ଣ ନା ଆମର କାଲି ମିଟିଂ ହେଇଥିଲା, ମୋଗଲ ତାମସା କରିବୁ। ମୋତେ ବିଜୟ ମିଶ୍ର କହିଲେ, ବିଜୟ ମିଶ୍ର ନାଁ କହିଲେ, ଆପଣ ଯାଆନ୍ତୁ, ବାଦଲ ସିକଦାର ବୋଲି ଜଣେ ଭଦ୍ରକରେ ଅଛନ୍ତି, ମୋ ନାଁ କହିବେ, ସେ ଏଥିରେ ଏକ୍ସରେ।
ନାଟ୍ୟକାର।
ମୁଁ ସେତେବେଳେ, ଆପଣ ବିଶ୍ୱାସ କରିବେନି, ମୋଗଲ ତାମସା ଦେଖିନଥିଲି, ଜାଣିନଥିଲି, ଶୁଣିଥିଲି। ମୁଁ ତାଙ୍କୁ କହିଲି ମୁଁ 4 ମାସ ସମୟ ନେବି। ତାପରେ ସାଇ ସାଇ ଯେଉଁମାନେ ସବୁ ମୋଗଲ ତାମସା କରୁଥିଲେ, ଯେଉଁ କଳାକାର ଥିଲେ, ତାଙ୍କ ପାଖକୁ ବଂଶୀ ବଲ୍ଲଭ ଗୋସ୍ୱାମୀଙ୍କର ମୋଗଲ ତାଙ୍କ ପାଖକୁ ଯାଏ, ତାଙ୍କଠୁ ଶୁଣେ, ତାଙ୍କୁ ମୁଁ ରେକର୍ଡ଼ିଂ କରି ଆଣେ।
ବଂଶୀ ବଲ୍ଲଭ ଗୋସ୍ୱାମୀ।
କାହାକୁ ଅଫିମ ଦେବି ତ କାହାକୁ ପଇସା ଦିଏ, ଗୋଟେ ଚାଲିଲା ସାଧନା। ତାପରେ ସେ ପୁରୁଣା ଲୋକ ଜଣେ ଗୁରୁ ଠିକ୍ କଲି। ସିଏ ଆସିକି ପ୍ରଥମେ ମୋଗଲ ତାମସା ଯେତେବେଳେ ମୁଁ ରିହର୍ସାଲ୍ କଲି, 4 ମାସ ରିହର୍ସାଲ୍ କରିଥିଲି ଟ୍ରୁପ୍ କରିବା ପାଇଁ। ସେ ଗୁରୁ ଆସି ପ୍ରଥମେ ରିହର୍ସାଲ୍ କରେଇଲେ 2 ମାସ। ତାପରେ ମୁଁ ତାକୁ ମୋ ଲାଇନ୍ରେ ନେଇଗଲି। ଯେତେବେଳେ ଆଗେ ମୋଗଲ ତାମସା ସବୁ ହେଉଥିଲା, ଡ୍ରାମାଟିକାଲ ସେନ୍ସ ମାନେ ଡ୍ରାମାଟିକାଲ ଡେଭଲପମେଣ୍ଟ ଠିକ୍ ନଥିଲା, ଖାଲି ଗୋଟେ କରୁଥିଲା ଆଉ। ତେଣୁ ମୁଁ ତାକୁ ଡ୍ରାମାଟିକାଲ କଲି।
ତାର ଯେଉଁ ସୂକ୍ଷ୍ମ ଦିଗଟିକୁ ଆପଣ ଗୁରୁତ୍ୱ ଦେଲେ।
ଦେଲି। ଦେଲା ପରେ ଜଣେ ବର୍ତ୍ତମାନ ମୋଗଲ ତାମସା ଦେଖି କହିବ ଗୋଟେ ମୁଁ ନାଟକ ଲେଖୁଛି।
ତାମାନେ ଆଧୁନିକୀକରଣ କୁହନ୍ତୁ ବା ଉନ୍ନତିକରଣ କୁହନ୍ତୁ।
ଉନ୍ନତିକରଣ।
ଯେଉଁଥିପାଇଁ ଦିଲ୍ଲୀରେ ଗୋଟେ ସେମିନାର ହେଇଥିଲା, ସାରା ଭାରତରୁ ପ୍ରତ୍ୟେକ ଷ୍ଟେଟ୍ରୁ ଜଣେ ଜଣେ ଏଇ ଲୋକନାଟକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋତେ ପଠେଇଥିଲା ଯେ ଲୋକନାଟକକୁ ଟିକେ ଡେଭଲପ୍ କରିବା ଉଚିତ କି, କିନ୍ତୁ ମୂଳ ଫର୍ମକୁ ଚେଞ୍ଜ ନ କରି ମୌଳିକତାକୁ ନଷ୍ଟ ନ, ମୁଁ ସେଇଆ ହିଁ କରିଛି।
ମୌଳିକତାଟାକୁ।
ସେଇ ଗୀତ, ସେଇ ସ୍ୱର, ସେଇ ସଂଳାପ, ମୁଁ ତାକୁ ଟିକେ ମେଲୋଡ଼ିୟସ୍ କରିଛି।
ଆଜ୍ଞା ଆଜ୍ଞା
ସେତେବେଳେ ଯେଉଁ ମ୍ୟୁଜିକ୍ ସବୁ ବାଜୁନଥିଲା, ମୁଁ ସବୁ ସେ ମ୍ୟୁଜିକ୍ ନେଇଛି। ଆଉ ଏଇଟା ଆଉ କ'ଣ।
ଭଦ୍ରକ ଜିଲ୍ଲା ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ମୋଗଲ ତାମସା, ଏବଂ ଯେଉଁଥିରେ ଆପଣଙ୍କର ପ୍ରଚ୍ଛନ୍ନ ହାତ ରହିଛି। ତେବେ ସେଥିପାଇଁ ଆପଣଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ। ଆଚ୍ଛା, ଆପଣ ଏଇ ତ ଆପଣ କହୁ କହୁ କହୁଥିଲେ ଯେ ଆପଣ ଡାକ ବିଭାଗରେ ଜଣେ ବରିଷ୍ଠ କର୍ମଚାରୀ ଥିଲେ ଏବଂ ଆପଣଙ୍କ ପରିବାର ଅଛି। ତତ୍ ସହିତ ଆପଣ ପିଲାବେଳୁ ପୂର୍ଣ୍ଣ ଭାବରେ ହଜିଯାଇଛନ୍ତି ନାଟକରେ ଏବଂ ନିରନ୍ତର ଭାବରେ କାର୍ଯ୍ୟ ବି କରିଚାଲିଛନ୍ତି ପିଲାବେଳୁ। ସେ ଏମେଚର ମଞ୍ଚ ହେଉ, ବ୍ୟବସାୟିକ ଯାତ୍ରା ମଞ୍ଚ ହେଉ, ମୋଗଲ ତାମସା ହେଉ, ଆପଣ ଓତପ୍ରୋତ ଭାବରେ ସବୁ ସହିତ ଜଡ଼ିତ ଅଛନ୍ତି। କେମିତି ଆପଣଙ୍କର ଜୀବନଚର୍ଯ୍ୟାକୁ ସାମଞ୍ଜସ୍ୟ ଜୀବନଚର୍ଯ୍ୟାରେ କେମିତି ଆପଣ ରକ୍ଷା କରନ୍ତି ଏସବୁକୁ?
ବୁଝିଲି, ଆପଣ ଯେଉଁ ପ୍ରଶ୍ନ ପଚାରି ମୁଁ ବୁଝୁଛି। ସାଂସାରିକ ଜୀବନ ଆଉ ନାଟକୀୟ ଜୀବନ, ଏ ଦୁଇଟାକୁ ମୁଁ ସମତୁଲ କରି ଚାଲେ। ସଂସାରକୁ ଦେଖେ ଏବଂ ମୁଁ ନିଜ କଥାକୁ ମୁଁ ଦେଖେ, କିନ୍ତୁ ପଇସାଟାକୁ ମୁଁ ଦେଖିପାରିଲିନି ଆଜି ପର୍ଯ୍ୟନ୍ତ।
ସମସ୍ତ କଳାକାର ସାହିତ୍ୟିକମାନଙ୍କର ଅବସ୍ଥା।
ମୁଁ ଥିଏଟର ଯେତେବେଳେ କରୁଥିଲି ପଇସା ନେଉନଥିଲି। ଏ ଯାତ୍ରାରେ ଆସିଲା ପରେ ଯାତ୍ରାଠୁ କିଛି ପଇସା ମୁଁ ପାଏ। ଏବେ ମୋଗଲ ତାମସା ମୋର 36 ବର୍ଷ ଅନୁଷ୍ଠାନ। ଯେଉଁଟାକି ଦିଲ୍ଲୀ ଫିଲ୍ମ ଚାରିଆଡ଼େ ସାରା ଭାରତରେ ଘୁରିଛୁ, ମୁଁ କିନ୍ତୁ ଏକ ପଇସା ପାଇନା। ଯାହା ପଇସା ପାଇବି ପିଲାମାନଙ୍କୁ ଦେଇଦେବି। ଏଇ ହେଲା କଥା ଚାଲିଛି।
ପ୍ରାୟ ସାହିତ୍ୟ କଳାକାରମାନଙ୍କର ଭାବ ହିଁ ସେଇଆ।
ନା, ଠିକ୍ ତା ନୁହେଁ। ସେଥିରେ ମୁଁ ଡିଫର କରୁଛି। ବର୍ତ୍ତମାନ ଦେଖାହେଉଛି ଅନେକ କଳାକାର ଲୋକଙ୍କୁ ଆଗେ ନିଜ କଥାଟା ବୁଝୁଛନ୍ତି।
ଆଜ୍ଞା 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 ଆଜ୍ଞା
କିନ୍ତୁ ମୁଁ ସେଟା ଆଜି ପର୍ଯ୍ୟନ୍ତ କରିପାରିନି। ଆଉ ଯେଉଁଟାକି ମୋ ପାଇଁ ମୁଁ ଦୁଃଖିତ ନୁହେଁ, ମୁଁ ଖୁସି।
ଆପଣ ଜଣେ ବହୁ ଅଭିଜ୍ଞ ନାଟ୍ୟ ବ୍ୟକ୍ତିତ୍ୱ। ଏ ଦୃଷ୍ଟିରୁ ଓଡ଼ିଶାରେ ନାଟ୍ୟ ଜଗତର ଭବିଷ୍ୟତ ସମ୍ପର୍କରେ ଆପଣ କ'ଣ ଆକଳନ କରୁଛନ୍ତି?
ନାଟକର କେଉଁ ଧରଣର ନାଟକ କହୁଛନ୍ତି? ଥିଏଟର କିମ୍ବା ମୁକ୍ତ ମଞ୍ଚ?
ଥିଏଟ୍ରିକାଲ ଯାତ୍ରା?
ବା ଅପେରା?
ନା, ଯାତ୍ରା ଥିଏଟର ଭିତରେ ତ ଡିଫରେନ୍ସ ଅଛି, ଫରକ ଅଛି। ତେବେ ଆପଣ ଯାତ୍ରା ତ ଚାଲିଛି ତା ଧାରାରେ, ତାର ଭବିଷ୍ୟତ କ'ଣ ତା ସମୟ କହିବ। କିନ୍ତୁ ଥିଏଟର ବି ବର୍ତ୍ତମାନ ଧୀରେ ଧୀରେ କମି ଆସିଛି। ଆଉ ସାମଗ୍ରିକ ଭାବରେ ଆପଣ ଏମିତିକି ଚଳଚ୍ଚିତ୍ର ମଧ୍ୟ ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ସଙ୍କଟରେ। ତେଣୁ ଆପଣ ଏଇ ଯେଉଁ ନାଟ୍ୟ କଳାର ଭବିଷ୍ୟତ କେଉଁ ମାଧ୍ୟମରେ ଆପଣ ଦେଖୁଛନ୍ତି ଓଡ଼ିଶାରେ, ବା ତାର ଭବିଷ୍ୟତ କ'ଣ ବୋଲି ଆପଣ ଆକଳନ କରୁଛନ୍ତି?
କଥା ହେଉଛି ଓଡ଼ିଶାର ନାଟ୍ୟ ଜଗତ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏଇଆ ତ। ଅତୀତ ଯାହା ଥିଲା ଆପଣମାନେ ଜାଣିଥିବେ। ଦିନ ଥିଲା, ଏଇ ଥିଏଟର କଥା ଆମେ ଭାବିବା। ଆପଣ ଦେଖନ୍ତୁ, ଅନ୍ନପୂର୍ଣ୍ଣା କୁହନ୍ତୁ, ଜନତା କୁହନ୍ତୁ, ସେ ଥିଏଟର ସବୁ ଦେଖିଥିବେ ଯଦି, ଆମେ ମନ୍ତ୍ରମୁଗ୍ଧ ହେଇ ସବୁ ଦେଖୁଥିବୁ। ଗଲା ମଞ୍ଚ କଥା ଭାବିବା, ଆମ ଅପେରା କଥା ଭାବିବା। ସେତେବେଳେ ରଘୁନାଥ ପଣ୍ଡା, ଶ୍ୟାମ ମହାପାତ୍ର, ଯଦୁମଣି କାନୁନଗୋ ଏମାନେ ଥିଲେ, ମାଇକ୍ ନଥିଲା, ଅନ୍ଧାର। ଧରନ୍ତୁ ବର୍ତ୍ତମାନ କ'ଣ ଗୋଟେ ରାତି ଅଧିଆ ହେଇଛି, ଜଣେ କଳାକାର ଯାଉଛି, ଗୋଟେ ଡାଇଲଗ୍ କହିବ। ସେତେବେଳେ କ'ଣ ଥିଲା? ଭଏସ୍ର
ଟେକ୍ନିକରେ ହିଁ ସେ ତାକୁ ବୁଝି ହେଉଥିଲା, ଦର୍ଶକମାନେ ବୁଝୁଥିଲେ।
ଗଭୀର ରାତି, ଅନ୍ଧାର,
ତାର ମଡୁଲେସନ, ସଂଳାପ,
ଭଏସ୍ ଟେକ୍ନିକ୍। କଥା ହେଉଛି ବର୍ତ୍ତମାନ ତ ଥିଏଟର କେବଳ ସେ
ଟେକ୍ନୋଲୋଜି।
ଟେକ୍ନୋ ନା, ଥିଏଟର ହେଉଛି, ଭଲ ଥିଏଟର ହେଉଛି ଯେ ସେ ସହର ଭିତରେ ସୀମିତ। ଆଉ ଇଷ୍ଟର୍ଣ୍ଣ ଜୋନାଲ କଲଚରାଲ ସେଣ୍ଟର ବି ପ୍ରୋତ୍ସାହନ କରୁଛି, ସବୁ ଚାଲିଛି।
ବର୍ତ୍ତମାନ ଗ୍ରାମାଭିମୁଖୀ କରିବା ପାଇଁ ଆମର ପ୍ରଚେଷ୍ଟା ନାଟ୍ୟ ଶିଳ୍ପୀମାନଙ୍କର, ନାଟ୍ୟ ନିର୍ଦ୍ଦେଶକମାନଙ୍କର, ନାଟ୍ୟକାରମାନଙ୍କର, ନାଟ୍ୟ ଅଭିନେତା ଅଭିନେତ୍ରୀମାନଙ୍କର ସମସ୍ତଙ୍କର ପ୍ରୟାସ ରହିବା ଦରକାର। ଆପଣଙ୍କ ଯାହା ଚିନ୍ତାଧାରା ଯେ ଗ୍ରାମାଭିମୁଖୀ କରିବା ପାଇଁ ପ୍ରୟାସର ଆବଶ୍ୟକତା।
ପ୍ରୟାସ ଲୋକ କଲେ କ'ଣ ହେବ? ଦର୍ଶକ ଦର୍ଶିକା ଗ୍ରହଣ କଲେ ହେବ ତ।
ବର୍ତ୍ତମାନ ଅପେରା ଯେଉଁ ଭାବରେ ମାଡ଼ି ବସିଛି ମଞ୍ଚ, ମାନେ ଲୋକଙ୍କୁ ଯେମିତି ଭାବରେ ସନ୍ତୁଷ୍ଟ ବି କରୁଛି, ତାକୁ ଟପିକି ଥିଏଟର କରିବା ସେଇ ଷ୍ଟାଣ୍ଡାର୍ଡ ହେଲେ ଯାଇ ହେବ।
ହଁ, ସେଇଟା ଯେଉଁ କଥା କହିଲେ, ଯଥେଷ୍ଟ ପ୍ରଚେଷ୍ଟାର ଆବଶ୍ୟକତା ରହିଛି, ଅଧ୍ୟବସାୟ ନିଷ୍ଠାର ସହିତ ଆମକୁ ଆଗକୁ ଯିବାର ଆବଶ୍ୟକତା ଅଛି, ତାହେଲେ ଯାଇକରି ସମୃଦ୍ଧ ହେଇପାରିବ ନାଟ୍ୟମଞ୍ଚ, ଆଦୃତ ବି ହେଇପାରିବ ଶ୍ରୋତାମାନଙ୍କ, ଦର୍ଶକମାନଙ୍କ ଭିତରେ। ତେବେ ଆପଣ ଅନେକ ପ୍ରତିଭାମାନ, ନୂତନ ପ୍ରତିଭା, ନୂତନ ପିଢ଼ିର ପ୍ରତିଭାମାନଙ୍କୁ ମଧ୍ୟ ଦେଖୁଥିବେ, ଯେଉଁମାନେ ପ୍ରୟାସ ଜାରି ରଖିଛନ୍ତି ନାଟ୍ୟମଞ୍ଚ ପାଇଁ, ଏବେ ବି ସଂଘର୍ଷରତ, ଚାହୁଁଛନ୍ତି ସେମାନେ ନାଟ୍ୟମଞ୍ଚର କୁ ପ୍ରତିଷ୍ଠା କରିବା ପାଇଁ ସଫଳ ଭାବରେ। ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ହେବ ଏବଂ ଯେଉଁମାନେ ଆରମ୍ଭ କରୁଛନ୍ତି ନାଟ୍ୟମୁହାଁ ହେବା ପାଇଁ, ସେମାନଙ୍କ ପାଇଁ ବି ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଗୋଟେ ଲାଇନ୍ କହିବି।
ଆଜ୍ଞା।
ସାଧନା ହିଁ ସିଦ୍ଧି ଆଣିଦେବ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାର ଆଉ କିଛି ବାର୍ତ୍ତା ନାହିଁ, ସାଧନା ହିଁ ସିଦ୍ଧି।
ଅଭ୍ୟାସ ଯୋଗଯୁକ୍ତେନ। ସୁନ୍ଦର କଥାଟିଏ କହିଲେ ଯେ ନିରନ୍ତର ସାଧନା ଦରକାର। ଆପଣ ଯେମିତି କହୁଥିଲେ, ମୁଁ ପଇସା ପଛରେ କେବେ ପଡ଼ିନାହିଁ, କିନ୍ତୁ ମୋର କର୍ତ୍ତବ୍ୟ ପଛରେ, ମୋର ଯେଉଁ ନାଟ୍ୟ ପ୍ରେମ ପଛରେ ହିଁ ମୁଁ ଧାଇଁଛି। ଠିକ୍ ସେମିତି ନିଷ୍ଠାପର ଭାବରେ ପରପିଢ଼ିମାନେ କାର୍ଯ୍ୟ କରିଯିବା ଉଚିତ। ତେବେ ଆମର ଏଠି ଗ୍ରାମାଞ୍ଚଳରେ ଏକ ଷ୍ଟୁଡ଼ିଓ ରେଡ଼ିଓ ସୁରଭି 89.6 ନଦୀଗାଁ, ଆପଣଙ୍କର ପରିଚିତ ଗାଁ ଅବଶ୍ୟ। ତେବେ ଏଠି ଆପଣ ଆଜି ସେଇ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଯେ?
ମୁଁ ଯେତେବେଳେ ଆପଣଙ୍କଠୁ ଫୋନ୍ ପାଇଲି, ମୁଁ ଜାଣିନଥିଲି।
ଆଜ୍ଞା।
ମୁଁ ଭାରି ଖୁସି ହେଲି। ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଉଛି ବୋଲି ଖୁସି ନୁହେଁ, ସେଟା ଖୁସି, କିନ୍ତୁ ସେଇଟା ବଡ଼ କଥା ନୁହେଁ। ଯାହା ହଉ, ଆମର ଏ ଗ୍ରାମାଞ୍ଚଳରେ ଗୋଟେ ରେଡ଼ିଓ ସୁରଭି ହେଇଛି, ତାପରେ ଡିଟେଲ୍ସ ତ ଆସିଲା ବେଳକୁ ଆପଣଙ୍କଠୁ ଶୁଣିଲି, ସେଥିପାଇଁ ମୁଁ ଖୁସି ଏବଂ ଯେଉଁମାନେ ଏକୁ ବ୍ୟବସ୍ଥା କରିଛନ୍ତି ତାଙ୍କୁ ଧନ୍ୟବାଦ। ଆଉ ଏମିତି ପ୍ରଚେଷ୍ଟା ଜାରି ରହୁ, ତାହେଲେ ଆମର ଦେଶର ଯୁବପିଢ଼ି ପିଲାଙ୍କର କିଛି ଉନ୍ନତି ହେବ।
ଆଜ୍ଞା। ଆଚ୍ଛା, ଶ୍ରୋତାମାନଙ୍କ, ଆମର ଯେଉଁ ପ୍ରିୟ ଶ୍ରୋତାମାନେ ଅଛନ୍ତି, ସେମାନଙ୍କର ଶୁଣିବା ପାଇଁ ଆପଣଙ୍କ ନାଟ୍ୟ ଜୀବନର କିଛି ଉଲ୍ଲେଖନୀୟ ସ୍ମୃତି ଯାହା ଶ୍ରୋତାମାନଙ୍କୁ ଛୁଇଁ ପାରିବ, ସେମିତି କିଛି ଉପସ୍ଥାପନ କରିବା ପାଇଁ ଆପଣ
ଭଲ କଥା କହିବି, ଗୋଟେ ଖରାପ କଥା।
ଆଜ୍ଞା, କୁହନ୍ତୁ।
ଯାତ୍ରାରୁ ଆସୁଛି, ତାପରେ ଥିଏଟରରେ କହିବି ଭଲ କଥା।
ଆଜ୍ଞା।
ଯାତ୍ରାରେ ମୁଁ ତାରପୁର ଯାଇଥାଏ।
ଆଜ୍ଞା।
ରାଇଟର ଥାନ୍ତି ରବି ସାହୁ, ଯାଇକି ତାଙ୍କୁ ନାଟକ ଶୁଣା ହେଲା। ସେ କହିଲେ, ଠିକ୍ ଅଛି, କାଲି ସକାଳ 7ଟାରେ ଆପଣ ରିହର୍ସାଲ୍। ଆମେ ପ୍ରସ୍ତୁତ ହେଲୁ। ଏଇ ସମୟରେ ସକାଳ 7ଟା ପୂର୍ବରୁ ରେଡ଼ି ହେବ। ମୁଁ ବଜାରରୁ ଟିକେ ଆସିଛି, ଆମେ ବଜାର ଟିକେ ଏମିତି ବୁଲାବୁଲି କରୁଛି, ସିଗାରେଟ୍ ଟିକେ ଟାଣୁଛି, ଏଇ ଇତ୍ୟାଦି। ରବି ସାହୁ ଦୌଡ଼ି ଦୌଡ଼ିକି ଆସିଲା। କ'ଣ ନା, ସାର୍, ରମେଶ ସାର୍ କ'ଣ ଯାଇ ରିହର୍ସାଲ୍ ନେଲେନି? ମୁଁ କହିଲି, ଦେଖ ରବି, ଆଉ ମୋତେ ଡାକ ନା, ତୁମେ ମୋ ଆର୍ଟିଷ୍ଟଟା ନେଇ ଆସ, ପଳେଇଯିବା। ଆମେ ପଳେଇଗଲୁ। ତାକୁ ଆମେ ଆଉ ଗୋଟେ ବଡ଼ ନାଟକ ଥିଲା, ସେ ବହିଟାକୁ ସେଠି କଲୁ। ତାପରେ ତାର ଉପରେ ନିର୍ଦ୍ଦିଷ୍ଟ ଗୋଟେ ପରେ ଗୋଟେ 5 ବର୍ଷ ନାଟକ କରୁଛୁ। ଏଇଟା ମୋର ଗୋଟେ ଫଳନ।
ପ୍ରତିଫଳନ। ଆଜ୍ଞା।
ଭଲ କଥା କହିବି ନା, ଏଇଟା ଗୋଟେ ମଜାର କଥା।
ଆଜ୍ଞା।
ଭଲ କଥା କି କ'ଣ, ଗୋଟେ ମଜାର କଥା କହିବେ ଆପଣ ତ ଭଲ କଥା। ଆମ କୋଠାର ବୟାଙ୍ଗଠି ଯେଉଁ ମେଲଣ ପଡ଼ିଆ, ସେଠି ବାସନ୍ତୀ ପୂଜା ହୁଏ। ଆମେ ନାଟକ କରିଥାଉ, ନାଟକ କିରାଣୀ। ହଁ, କିରାଣୀ, ମୁଁ ହିରୋ, ଆଉ ସେ ତ ବର୍ତ୍ତମାନ ସ୍ୱର୍ଗରେ ହରେକୃଷ୍ଣ ମହାନ୍ତି, ସେ ହିରୋଇନ୍। ଏମିତି ନାଟକରେ କ'ଣ ଗୋଟେ ଆସିଲା, ସେ ସିକେଣ୍ଡ ମୁଁ ତାଙ୍କୁ ହଲେଇ ଦେଲି ଏମିତି, ହିରୋ ହିରୋଇନକୁ କେଉଁ କାରଣରୁ ହଲେଇ ଦେଉଛି, ତା କେଶିଟା ଗଳି ପଡ଼ିଲା। ସେଇଠୁ ଲୋକ ପାଟି କଲେ, ହେ କେଶି ଗଳି ପଡ଼ିଲା, କେଶି ଗଳି ପଡ଼ିଲା। ଏଠି ଆମର ଯେ ପ୍ରମ୍ପଟର ବିଦ୍ୟାଧର, ସେ କହିଲେ ହଉ, ବାହାରକୁ ଚାଲି ଆସିଲେ, ତମ ଦେଖିଲେ ଇଚ୍ଛା, ନ ଦେଖିଲେ ଇଚ୍ଛା। ଏ ଗୋଟେ ଚମତ୍କାର ଅନୁଭୂତି। ଏମିତି ବହୁତ ଅନୁଭୂତି ଅଛି, ମୁଁ କ'ଣ କହିବି। ଆଉ ଜୀବନର ଏତେ ବର୍ଷ ଭିତରେ କେତେ ତିକ୍ତ ଅନୁଭୂତି, କେତେ ଇଏ ଅନୁଭୂତି ଥିବ। ଆପଣମାନେ ତ, ଆପଣ ବି ତ ଜଣେ ନାଟ୍ୟ ଜଗତର ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟ ଆଉ ତେଣୁ ମୁଁ ଆପଣଙ୍କୁ କହିବି, ଆପଣ ବି ସେମିତି ଥିବ।
ଆଉ ଆପଣଙ୍କର ଇଚ୍ଛା ସ୍ୱଇଚ୍ଛା କ୍ରମେ କିଛି ଆମ ଶ୍ରୋତାମାନଙ୍କୁ ଜଣାଇବାକୁ ଚାହିଁବେ? ଆପଣଙ୍କର ବ୍ୟକ୍ତିଗତ ଭାବରେ ଇଚ୍ଛା ହେଉଛି ମୁଁ ଶ୍ରୋତାମାନଙ୍କୁ ଏହା କହିବାକୁ ଚାହିଁବି।
ଶ୍ରୋତାମାନଙ୍କୁ ମୁଁ ଏତିକି କହିବି
ସ୍ୱତଃପ୍ରବୃତ୍ତ ଭାବରେ ଆଜ୍ଞା।
ଏଇ ଯେଉଁ ସୁରଭି ହେଇଛି, ତା ପ୍ରତି ଆପଣ ଆକର୍ଷିତ ହୁଅନ୍ତୁ, ରେଗୁଲାର ଶୁଣନ୍ତୁ। କେବଳ ନାଟକ ଜଗତ କଥା କହୁନି, ସବୁ କଥା। କେତେ ଗୁଣୀ ଲୋକ, କେତେ ମୁଣି ଆସିବେ, ସେ ତାଙ୍କ କଥା କହିବେ, କେ କବିତା ଶୁଣେଇବେ ତ କେ ଗୀତ ଶୁଣେଇବେ। ଆପଣମାନେ ଶୁଣିଲେ ସେଇଟା ତାଙ୍କ ପାଇଁ ସାର୍ଥକ ହେବ ଏବଂ ସେଣ୍ଟର ଯିଏ କରେନ୍ ତାଙ୍କ ପାଇଁ ସାର୍ଥକ ହେବ। ପରନ୍ତୁ ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ ଆପଣ ବହୁମୂଲ୍ୟ ସମୟ ଦେଇକରି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ହେଇଥିବାରୁ ଏବଂ ଅନେକ ଅନୁଭୂତିକୁ ଏଠାରେ ଉପସ୍ଥାପନ କରିଥିବାରୁ। ଶ୍ରୋତା ବନ୍ଧୁ, ଏ ଥିଲେ ଓଡ଼ିଶାର ଜଣେ ଚର୍ଚ୍ଚିତ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବାଦଲ ସିକଦାର ମହୋଦୟ। ଆପଣମାନଙ୍କୁ ସାକ୍ଷାତକାରଟି କିପରି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ସମ୍ମାନାସ୍ପଦ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ବି କୃତଜ୍ଞତା ଜ୍ଞାପନ କରି ରହୁଛି। ସାରଥି ପଣ୍ଡା, ନମସ୍କାର।
ନମସ୍କାର।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 FM, Nadigaon.